ବର୍ଷ ତମାମ ଭକ୍ତମାନେ ବେଲପତ୍ର, ପୁଷ୍ପ ଯାହା ବି ଦେଇଥାନ୍ତି, ତାହା ବର୍ଷ ତମାମ ପ୍ରଭୁଙ୍କ ପାଖରେ ଲାଗି ହୋଇଥାଏ ଏବଂ ଗୋଟିଏ ଦିନ ତାହା ଆଜି ଉଦ୍ଧାର କରାଯାଇଥାଏ। ଆଜି ପବିତ୍ର ଫଗୁଣ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି, ପଙ୍କୋଦ୍ଧାର ଏକାଦଶୀର ପବିତ୍ର ମହାଶୁଭ ଅବସରରେ ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଅନେକ ଏକାଦଶୀ, 24 ଗୋଟିଏ ଏକାଦଶୀ, 24 ଏକାଦଶୀ ମଧ୍ୟରୁ ଚାରି ଗୋଟିକୁ ବଡ଼ ବଡ଼ ଏକାଦଶୀ ବୋଲି କଥା କୁହାଯାଇଛି ଏବଂ ପ୍ରତ୍ୟେକ ଏକାଦଶୀର ମଧ୍ୟ ସ୍ୱତନ୍ତ୍ରତା ରହିଛି, ସ୍ୱତନ୍ତ୍ର ଉପାସନା ରହିଛି, ସ୍ୱତନ୍ତ୍ର ନାମକରଣ ରହିଛି। ଆଜି ଫାଲ୍ଗୁନ କୃଷ୍ଣ ଏକାଦଶୀ ତିଥି, ଯେଉଁ ଏକାଦଶୀର ନାମ ହେଉଛନ୍ତି ପଙ୍କୋଦ୍ଧାର ଏକାଦଶୀ। କ'ଣ ଏ ପଙ୍କୋଦ୍ଧାର ଏକାଦଶୀର ବିଶେଷତ୍ୱ ଅଟେ? ସକଳ ଶକ୍ତିର ଆଧାର ଭଗବାନ ସତ୍ୟମ ଶିବମ ସୁନ୍ଦରମ ଭଗବାନ ଶଙ୍କର। ଶଙ୍କରଙ୍କର ଆବିର୍ଭାବ ଉତ୍ସବ ଭଗବାନ ରାମଚନ୍ଦ୍ର ତ୍ରେତୟା ଯୁଗରେ ଏହି ପାବନ ପୁରୁଷୋତ୍ତମ କ୍ଷେତ୍ର ଶଙ୍ଖ କ୍ଷେତ୍ରର ଅଗ୍ରଭାଗରେ ଭଗବାନ ଆଲୁବେକେଶ୍ୱର ଭଗବାନ ଲୋକନାଥଙ୍କୁ ସେ ପ୍ରତିଷ୍ଠା କରିଥିଲେ, ତାଙ୍କୁ ଅଭିଷେକ କରିଥିଲେ। ଶାସ୍ତ୍ର ପୁରାଣ କହନ୍ତି, ଯେତେବେଳେ ଦଣ୍ଡକାରଣ୍ୟକୁ ଯିବା ରାସ୍ତାରେ ଗୋଦାବରୀ ତଟ ଯିବା ବାଟରେ ଏହି ପବିତ୍ର ଦକ୍ଷିଣସ୍ୟ ମହୋଦଧି ତୀରେ କ୍ଷେତ୍ରଶ୍ରୀ ପୁରୁଷୋତ୍ତମ, ଏହି ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଦକ୍ଷିଣ ମହୋଦଧି ତଟର ଶଙ୍ଖନାଭି ମଣ୍ଡଳର ଏହି ପବିତ୍ର ଶଙ୍ଖର ଅଗ୍ରଦ୍ୱାର ଦେଶରେ ପ୍ରଭୁ ରାମଚନ୍ଦ୍ର ପ୍ରତ୍ୟେକ ଦିନ ରୁଦ୍ରାଭିଷେକ କରିଥାନ୍ତି। କୌଣସି ଶିବଙ୍କର ଲିଙ୍ଗ ସେ ପାଇଲେ ନାହିଁ। ଗୋଟିଏ ହଠାତ୍ ଦେଖିଲେ ଗୋଟିଏ ଲାଉ ସଦୃଶ୍ୟ ଗୋଟିଏ ବସ୍ତୁ ଥୁଆ ହେଇଛି, ଗୋଟିଏ ଲାଉ, ଏବଂ ତାକୁ ସେ ଯେତେବେଳେ ଧରିଛନ୍ତି, ସେ ଅଚଳ ଅଟନ୍ତି, ସେ ସ୍ଥିର ଅଟନ୍ତି ଏବଂ ତାଙ୍କରି ଉପରେ ଅଭିଷେକ ଆରମ୍ଭ କଲେ, ଯାହାଙ୍କର ଅପର ନାମ ଆଲୁବକେଶ୍ୱର। ଏବଂ ଆଜି ଶ୍ରୀ ଲୋକନାଥଙ୍କ ନାମରେ ସମଗ୍ର ଜଗତରେ ବିଖ୍ୟାତ ଯେ ଗୋଟିଏ ପଟେ ଶ୍ରୀକ୍ଷେତ୍ରରେ ଜଗନ୍ନାଥ, ଗୋଟିଏ ପଟେ ଲୋକନାଥ। ଆଜିର ଏହି ପବିତ୍ର ଦିବସରେ ବର୍ଷ ତମାମ ଲୋକନାଥଙ୍କର ପ୍ରତ୍ୟକ୍ଷ ଦର୍ଶନର ସୌଭାଗ୍ୟ ଭକ୍ତକୁ ଚର୍ମଚକ୍ଷୁକୁ ମିଳିବା ବଡ଼ କଷ୍ଟକର ଅଟେ। ଜଗନ୍ନାଥଙ୍କର ଯେପରି ମାନ୍ୟତା, ଲୋକନାଥ ମହାପ୍ରଭୁଙ୍କର ସେପରି ମାନ୍ୟତା। ଏବଂ ଲୋକନାଥ ମହାପ୍ରଭୁଙ୍କର ଆଜି ହିଁ ଫଗୁଣ କୃଷ୍ଣ ଏକାଦଶୀ ତିଥି, ଯେଉଁ ତିଥିରେ ହିଁ ମହାପ୍ରଭୁଙ୍କର ଗର୍ଭଗୃହ ଭିତରୁ ସମସ୍ତ ପଙ୍କ ଉଦ୍ଧାର କରାଯାଇଥାଏ। ତେଣୁ ପଙ୍କୋଦ୍ଧାର ଏକାଦଶୀ। ବର୍ଷ ତମାମ ଭକ୍ତମାନେ ବେଲପତ୍ର, ପୁଷ୍ପ ଯାହା ବି ଦେଇଥାନ୍ତି, ତାହା ବର୍ଷ ତମାମ ପ୍ରଭୁଙ୍କ ପାଖରେ ଲାଗି ହୋଇଥାଏ ଏବଂ ଗୋଟିଏ ଦିନ ତାହା ଆଜି ଉଦ୍ଧାର କରାଯାଇଥାଏ ଏବଂ କ୍ଷଣିକ ସମୟ ପାଇଁ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପନ୍ନଗ ଭୂଷଣଂ ମୃଗଧରಂ ବନ୍ଦେ ପଶୂନାಂ ପତି ବନ୍ଦେ ସୂର୍ଯ୍ୟಂ ଶଶାଙ୍କ ବହ୍ନିନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନାଶ୍ରୟಂ ଚ ବରଦಂ ବନ୍ଦେ ଶିବಂ ଶଙ୍କରಂ। ଓମ୍ ନମଃ ଶିବାୟ। ଭଗବାନ ଶଙ୍କର ଲୋକନାଥଙ୍କର ସେ ପଙ୍କୋଦ୍ଧାର ପରେ ପ୍ରତ୍ୟକ୍ଷ ଦର୍ଶନର ସୌଭାଗ୍ୟ ଭକ୍ତ ଚର୍ମଚକ୍ଷୁରେ ପ୍ରାପ୍ତ ହୋଇଥାଏ। ମୁଁ ଆପଣଙ୍କୁ କଥା ଛଳରେ କହୁନି, କିନ୍ତୁ ମହାପ୍ରଭୁଙ୍କର ଲିଙ୍ଗ ଉପରେ ଯେତେବେଳେ କିଏ ହାତ ମାରେ, କିଏ ତାଙ୍କର ସ୍ପର୍ଶ କରେ, ପିଲାର ତାଳୁ ଯେପରି ନରମ ନରମ ଲାଗେ, ଠିକ୍ ମହାପ୍ରଭୁ ଲୋକନାଥଙ୍କର ଶୀର୍ଷଦେଶ ଧୂର୍ଜଟି ଠିକ୍ ସେହିପରି ଲାଗେ ଏବଂ ସ୍ୱୟଂ ଗଙ୍ଗାଧର ତାଙ୍କର ଶୀର୍ଷଦେଶରୁ ଆବିର୍ଭାବ ହୋଇଛନ୍ତି। କ୍ଷଣିକ ସମୟ ମଧ୍ୟରେ ମହାପ୍ରଭୁ ପୁନର୍ବାର ଗଙ୍ଗ ମହାପ୍ରଭୁ ଜଳ ଦ୍ୱାରା ଜଳ ବିହାରୀ, ଜଳରେ ଥାଇ ଶୁଣନ୍ତି ଗୁହାରି, କାଳିଆ ସାଆନ୍ତ ଜଗନ୍ନାଥ ଏବଂ ଲୋକନାଥଙ୍କର ହରିହରାତ୍ମକ ବିଗ୍ରହ ହରିହର ଭେଟ ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ମହାପ୍ରଭୁଙ୍କର ଏହି ପଙ୍କୋଦ୍ଧାର ଏକାଦଶୀ ସମଗ୍ର ରାଜ୍ୟର ସମସ୍ତ ଶୈବପୀଠମାନଙ୍କରେ ମଧ୍ୟ ଅତି ମର୍ଯ୍ୟାଦାର ସହିତ ସମସ୍ତଙ୍କ ଠାରୁ ପଙ୍କ ଉଦ୍ଧାର କରାଯାଇଥାଏ। ମହାପ୍ରଭୁଙ୍କର ଆଜି ଏହି ପବିତ୍ର ପଙ୍କୋଦ୍ଧାର ଏକାଦଶୀରେ ଭଗବାନ ଶିବଙ୍କୁ ଦର୍ଶନ ସ୍ମରଣ କରିବା ଦ୍ୱାରା ସର୍ବ ପାପ ଖଣ୍ଡନ ହୋଇଥାଏ, ଅକାଳ ରୋଗ ଖଣ୍ଡନ ହୋଇଥାଏ, ଅକାଳ ବ୍ୟାଧି ନିବାରଣ କରିଥାନ୍ତି। ଭଗବାନ ଶଙ୍କର ସମସ୍ତଙ୍କର କଲ୍ୟାଣ କରନ୍ତୁ। ଏହା।